ପବିତ୍ର ସାଆନ୍ତା ଯେ କଂଗ୍ରେସର ଯୁବ ବିଧାୟକ ଅଛନ୍ତି, ସେ ପ୍ରଚାରର ମଙ୍ଗ ସମ୍ଭାଳୁଛନ୍ତି, ମାରାଥନ ପ୍ରଚାର କରୁଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ଓଡ଼ିଶାର ଜଣେ ଯୁବ ଚେହେରା ଭାବରେ ଆପଣ ବେଶ ପରିଚିତ। ଏସବୁ ଭିତରେ ଆପଣ ବର୍ତ୍ତମାନ ଗାଁକୁ ଯାଉଛନ୍ତି, ପ୍ରଚାର କରୁଛନ୍ତି, କଂଗ୍ରେସର ସ୍ଥିତି ଏଠି ଆପଣ କେମିତି ଦେଖୁଛନ୍ତି?
ମୁଁ ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ଯାଇଛି, ଯେଉଁ ଲୋକଙ୍କ ସାଥିରେ ମିଶିଛି, ଯେଉଁ ବ୍ଲକ ଯାଇଛି, ଯେଉଁ ପଞ୍ଚାୟତ ଯାଇଛି, ଯେଉଁ ବୁଥ୍ ଯାଇଛି, ପ୍ରତ୍ୟେକ ଜାଗା, ପ୍ରତ୍ୟେକ ଅଞ୍ଚଳ, ପ୍ରତ୍ୟେକ ମୁହଁରେ ନୂଆପଡ଼ାବାସୀଙ୍କ ପ୍ରତ୍ୟେକ ଲୋକଙ୍କ ମୁହଁରେ ଏଥର କେବଳ ଗୋଟିଏ ନାମ, ଘାସିରାମ, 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 ଘାସିରାମ।
ଆମେ ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ ପଚାରି ରଖିବା ପାଇଁ ଚାହିଁବୁ। ଏଠି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ 3 ତାରିଖ ଏବଂ 7 ତାରିଖ ପ୍ରଚାରରେ ଆସୁଛନ୍ତି, ତାର କିଛି ପ୍ରଭାବ ପଡ଼ିବ କି?
ଏଇ ଅଞ୍ଚଳରେ 2024ରେ ସେ ଛିଡ଼ା ହେଇଥିଲେ କଣ୍ଟାବାଞ୍ଜିରେ, କ'ଣ ହେଲା? 24 ବର୍ଷର ମୁଖ୍ୟମନ୍ତ୍ରୀ ହାରିଗଲେଣି ନାହିଁ? ସେ ଆସିଲେ ମଧ୍ୟ କିଛି ଫରକ ପଡ଼ିବାର ନାହିଁ। ବର୍ତ୍ତମାନ ଏ 24 ବର୍ଷର ସରକାରକୁ, ବିଜେଡ଼ି ସରକାରକୁ, 24 ବର୍ଷର ଯେଉଁ ବିଜେଡ଼ି ସରକାର ଶାସନକୁ ଲୋକ ପୁରାପୁରି ଅଙ୍ଗାଅଙ୍ଗୀ ଭାବରେ ଜାଣିସାରିଛନ୍ତି, ପୁରା ଭିତରିଆ ଭାବରେ ଜାଣିସାରିଛନ୍ତି। ଏଥିରେ ଆଉ କୌଣସି ସନ୍ଦେହ ନାହିଁ। ସେ ଆସିଲେ ଫରକ ପଡ଼ିବାର ନାହିଁ। ଆଉ ସିଏ ଯଦି ଆଉ 15ଟା MLA, 15ଟା MPକୁ ଧରିକି ଆସିଲେ ମଧ୍ୟ କିଛି ଫରକ ପଡ଼ିବାର ନାହିଁ। ତେଣୁ ବିଜେଡ଼ିର ଆଉ ବର୍ତ୍ତମାନ କୌଣସି ପ୍ରକାର କଥା ଚଳିବାର ନାହିଁ। ତାର ମାନେ ପ୍ରତ୍ୟେକ କଥାକୁ ଲୋକ ଜାଣିସାରିଛନ୍ତି, ନୂଆପଡ଼ାବାସୀ ପୁରାପୁରି ଜାଣିସାରିଛନ୍ତି। ଚାରି ଚାରି ଥରର ଢୋଲକିଆ ବାବୁ ବିଧାୟକ ଥିଲେ, ତାଙ୍କର ମଧ୍ୟ କାର୍ଯ୍ୟକଳାପ ଲୋକ ଜାଣିସାରିଛନ୍ତି। ତେଣୁ ଏଥର କେବଳ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ।
ବିଜେପି?
ବିଜେପି ଦେଖନ୍ତୁ, ସେ ତ କ୍ୟାଣ୍ଡିଡେଟ୍ ମିଳିଲା ନାହିଁ ତାକୁ, ତାଠୁ ଆଉ ବଡ଼ ଦୁର୍ଭାଗ୍ୟ କ'ଣ ଅଛି? ସେ ନିଜର ଅମାନତ ହରାଇବା ଭୟରେ, ନିଜର ପରାଜୟ ଭୟରେ ସେ ବିଜେଡ଼ିର କ୍ୟାଣ୍ଡିଡେଟ୍କୁ ଚୋରେଇ କରି ଆଣିଛି। ଆଠୁ ଆଉ ଦୁର୍ଭାଗ୍ୟ କ'ଣ ଅଛି? ତାଙ୍କର ତ କ୍ୟାଣ୍ଡିଡେଟ୍ ନାହାନ୍ତି, ସେ ଆଉ କ'ଣ ଜିତିବେ? ଏଥିରୁ ପୁରା ସ୍ପଷ୍ଟ ଜଣାପଡ଼ୁଛି, ଏଥର କେବଳ ଘାସିରାମ ଆଉ ନୂଆପଡ଼ାରେ କଂଗ୍ରେସର ବାଜିମାତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ବହୁତ ସୁନ୍ଦର ଭାବରେ ପ୍ରଚାର ପ୍ରସାରଠୁ ଆରମ୍ଭ କରି ଲୋକଙ୍କ ପାଖରେ ଯେଉଁ ଜନସମର୍ଥନ, ଲୋକଙ୍କର ଯେଉଁ ଜନସମ୍ପର୍କ ବହୁତ ସୁନ୍ଦର ଭାବରେ ଚାଲିଛି।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଘାସିରାମ ମାଝୀଙ୍କର ଏବଂ ଯୁବ ବିଧାୟକ ପବିତ୍ର ସାଆନ୍ତାଙ୍କ ମଧ୍ୟ ଯାହା ପ୍ରତିକ୍ରିୟା ଶୁଣୁଥିଲେ। କଂଗ୍ରେସ ବର୍ତ୍ତମାନ ସମୟରେ ବିଜୟ ଆଡ଼କୁ ଗତି କରୁଛି ଏବଂ ଯେଉଁ ଷ୍ଟ୍ରାଟେଜି ଆପଣ ଯଦି ଦେଖିବେ, କେନ୍ଦ୍ର ସ୍ତରରୁ ବା ଜାତୀୟ ସ୍ତର ନେତା କଥା କୁହନ୍ତୁ, ତା ସହିତ ଛତିଶଗଡ଼, ବିହାର ସବୁଠାରୁ ନେତାମାନେ ଆସି ଏ ଘାସିରାମ ମାଝୀଙ୍କ ପାଇଁ ପ୍ରଚାର କରିବେ ଏବଂ ଯେଉଁ ବିଜେଡ଼ି ସରକାର 24 ବର୍ଷର ସରକାର ଏବଂ ବର୍ତ୍ତମାନ 16 ସରକାର, 16 ବର୍ଷ ମାସର ଯେଉଁ ସରକାର ରହିଛି, ତାଙ୍କ ଦୋଷ ଦୁର୍ବଳତାକୁ ନେଇ ଲୋକଙ୍କ ପାଖକୁ ଯାଉଥିବା ମଧ୍ୟ କଂଗ୍ରେସର ନେତାମାନେ ସ୍ପଷ୍ଟ କରିଛନ୍ତି।